ବାବୁ, ତମର ମୋବାଇଲଟା ବାଜୁଥିଲା ମ।
ଗୋଟେ ଗୋଟେ।
ହ୍ୟାଲୋ।
Hello, hello.
बोलो पूज्य गुरुदेव महाराज की
ଜୟ।
Hello. Hello, hello.
मुसीबत के पहाड़ गिरे तो सावन के ओले लगते हैं। जिंदगी से फिर क्या घबराना, जिंदगी से फिर क्या घबराना, जिसे आपकी शरण मिल जाए। महाकाय सूर्यकोटि समप्रभा, निर्विघ्नं कुरु मे देव सर्वकार्येषु सर्वदा। गुरुर्ब्रह्मा गुरुर्विष्णु गुरुर्देव महेश्वर, गुरु साक्षात् परब्रह्म तस्मै श्री गुरवे नमः। तस्मै श्री गुरवे नमः। तस्मै ଶ୍ରୀ ଗୁରବେ ନମଃ। ହିରଣ୍ୟଗର୍ଭସମ୍ଭୂतं ଶ୍ରୀମନ୍ନାରାୟଣ ସାଇ, ସଚ୍ଚିଦାନନ୍ଦ ପରବ୍ରହ୍ମ ଶ୍ରୀମନ୍ ସଦ୍ଗୁରୁ ସାଇ। ଶ୍ରୀମନ୍ନାରାୟଣ ସାଇ, ସଚ୍ଚିଦାନନ୍ଦ ପରବ୍ରହ୍ମ ଶ୍ରୀମନ୍ ସଦ୍ଗୁରୁ ସାଇ। ହିରଣ୍ୟଗର୍ଭସମ୍ଭୂतं ଶ୍ରୀମନ୍ନାରାୟଣ ସାଇ, ସଚ୍ଚିଦାନନ୍ଦ ପରବ୍ରହ୍ମ ଶ୍ରୀମନ୍ ସଦ୍ଗୁରୁ ସାଇ। ହିରଣ୍ୟଗର୍ଭସମ୍ଭୂतं ଶ୍ରୀମନ୍ନାରାୟଣ।
श्रीमन सद्गुरु साई।
रुद्र अवतार भक्त शिरोमणि पवन पुत्र श्री साई, देव प्रसुत अवधूत दत्तात्रेय श्री साई।
रुद्रावतार भक्त शिरोमणि पवन पुत्र श्री साई, देव वसुत अवधूत दत्तात्रेय श्री साई। हिरण्यगर्भ संभूतं श्रीमन्नारायण साई, सच्चिदानंद परब्रह्म श्रीमन् सद्गुरु साई।
ब्रह्मस्वरूपिणी पराविद्या गायत्री श्री साई, रक्षाकरिणी महाशक्तिमयी महादुर्गा श्री साई।
ब्रह्मस्वरूपे पराविद्या गायत्री श्री साई, रक्षाकरिणी महाशक्तिमयी महादुर्गा श्री साई। हिरण्यगर्भ संभूतं श्रीमन्नारायण साई, सच्चिदानंद परब्रह्म श्रीमन् सद्गुरु साई।
अष्टसिद्धि नवरत्न दात्री महालक्ष्मी श्री साई, कला प्रवीणा विद्यादात्री सरस्वती श्री साई।
अष्टसिद्धि नवरत्न दात्री महालक्ष्मी श्री साई, कला प्रवीणा विद्यादात्री सरस्वती श्री साई। हिरण्यगर्भ संभूतं श्रीमन्नारायण साई, सच्चिदानंद परब्रह्म श्रीमन् सद्गुरु साई।
साकार निराकार अनंत पुराण पुरुष श्री साई, स्वीकार करो मेरा प्रणाम भक्त वत्सल श्री साई।
साकार निराकार अनंत पुराण पुरुष श्री साई, स्वीकार करो मेरा प्रणाम भक्त वत्सल श्री साई। हिरण्यगर्भ संभूतं श्रीमन्नारायण साई, सच्चिदानंद परब्रह्म श्रीमन् सद्गुरु साई। हिरण्यगर्भ संभूतं श्रीमन्नारायण साई, सच्चिदानंद परब्रह्म श्रीमन् सद्गुरु साई। श्रीमन् सद्गुरु साई। श्रीमन् सद्गुरु साई।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ସମସ୍ତେ ଏକତ୍ରିତ ହୋଇଛୁ। ବାର୍ଷିକ ଉତ୍ସବର ପ୍ରାରମ୍ଭରେ ଗୁରୁ ଭାଗବତ ପାରାୟଣ ଗୋଟେ ହୁଏ ଏଠି। କାହିଁକି ହେଇଥିଲା ସେ ବିଷୟରେ ମୁଁ ଆଜି ଟିକେ କହିବା ଲାଗି ଚାହୁଁଛି। 2016 ମସିହା ମୁକେଶ ଭାଇ ଏଠୁକୁ ଆସିଥିଲେ ଆଉ ହଠାତ୍ ଏ ନାନୀ ଯାହାଙ୍କୁ ଦେଖୁଛୁ ଆମେ, ତାଙ୍କୁ ଦେଖିକି ସେ କହିଥିଲେ ଯେ ସମ୍ପୂର୍ଣ୍ଣ ଗୁରୁ ଭାଗବତ ହେଉଛି ଏ ନାନୀ, ତେଣୁ ଏ ନାନୀ ପାଖରେ ଗୋଟେ ଗୁରୁ ଭାଗବତ ହୁଏ। ଆଉ ସେହି ବର୍ଷ ମୋତେ ଲାଗୁଛି ଫେବୃଆରୀ 5-7 ତାରିଖ ଏମିତି ଆସିଥିଲେ ଆଉ 26 ତାରିଖ ଆମେ ଗୁରୁ ଭାଗବତ ଆରମ୍ଭ ହୋଇଥିଲା ଆଉ ସେଇଟା କଣ୍ଟିନ୍ୟୁ କରି ଚାଲିଛି ଏବେ ପର୍ଯ୍ୟନ୍ତ। ଗୁରୁ ଭାଗବତ ଯେଉଁମାନେ ନୂଆ ଲୋକ ଅଛନ୍ତି, ତାଙ୍କୁ ଟିକେ କହିବା ଲାଗି ମୁଁ ଚାହିଁବି। ଗୁରୁ ଭାଗବତ ଏକ ଗୁରୁ ଶିଷ୍ୟ ପରମ୍ପରା ଆଧାରିତ ବହି ଗ୍ରନ୍ଥ। ତାକୁ ରଚନା କରିଛନ୍ତି ମୋର ଗୁରୁଦେବ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ। ଏହି ଗୁରୁ ଭାଗବତର ଜନ୍ମ 2001 ମସିହା କାର୍ତ୍ତିକ ପୂର୍ଣ୍ଣମୀ ଦିନ ହେଇଥିଲା। ଗୁରୁଦେବ ରାତିରେ ବସିଥାନ୍ତି ଆଉ ହଠାତ୍ ବହୁତ ଦୂରରୁ ଭକ୍ତ କବି ବଳରାମ ଦାସଙ୍କର ଯେଉଁ ଆମର ଜଗନ୍ନାଥଙ୍କ ଉପରେ ଯେଉଁ ଭାଗବତ ଅଛି, ସେଥିରୁ ଦୁଇଟା ଲାଇନ୍ ସେ ଶୁଣିଲେ, "ଗୋବିନ୍ଦ ଗୋବିନ୍ଦ ପଦୁ ଝରୁଛି ମକରନ୍ଦ।" ଆଉ ସେଇ ଲାଇନଟା ଶୁଣିକିରି ସେ ବହୁତ ଭାବ ବିହ୍ୱଳ ହେଇଗଲେ ଆଉ ବାବାଙ୍କ ପାଖରେ ତାଙ୍କର ଗୋଟେ ପ୍ରାର୍ଥନା କଲେ, "ବାବା, ଏମିତି କିଛି ଗୋଟେ ମୁଁ ତମ ବିଷୟରେ ଲେଖିପାରନ୍ତି କି?" ଆଉ ସେ ପ୍ରାର୍ଥନା କରିଛନ୍ତି କି ନାହିଁ, ବାବାଙ୍କର ପ୍ରେରଣା ତାଙ୍କୁ ଆରମ୍ଭ ହେଇଗଲା।
ଆଉ ସେ ପ୍ରେରଣାରେ ସେ ଦୁଇଟା ଲାଇନ୍ ଲେଖିଲେ, ହେ ଗୁରୁଦେବ ଗୁରୁଦେବ ପ୍ରାଣ ମୋ ଖୋଜେ ପାଦ ତବ, ତୁମ ଶ୍ରୀପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ। ସେ ନବାକ୍ଷରୀ ଛନ୍ଦ ଯେମିତି ଆମର ଭାଗବତ ଲେଖା ହେଇଛି, ଗୁରୁ ଭାଗବତ ବି ସେମିତି ଲେଖା ହେଇଛି। ସେ ଚାରିଟା ଲାଇନ୍ ଧୀରେ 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 ବାବାଙ୍କର ଆଶୀର୍ବାଦରେ ଆଜି 34,000 ଲାଇନ୍ ହେଇଗଲାଣି। ସେ 34,000 ଲାଇନ୍ 8ଟା ଭଲ୍ୟୁମରେ ଲିପିତ ହେଇକି ଅଛି। 9 ନମ୍ବର 10 ନମ୍ବର ଭଲ୍ୟୁମ ବି ପ୍ରିଣ୍ଟରେ ଅଛି, ଭେରି ସର୍ଟଲି ଆସିବ। ଗୁରୁଜୀଙ୍କୁ ପଚାରିଲେ ଏଇଟା କେତେ ଖଣ୍ଡ ଯିବ, କହିଲେ ମୁଁ ବି ଜାଣିନି କଣ। ଗୁରୁଜୀ ନିଜେ କହନ୍ତି ମୁଁ 5 ଖଣ୍ଡ ଲେଖିବି ଭାବୁଥିଲି, ଏଇଟା 9 10 ଆଡ଼କୁ ଯାଉଛି। ଅନେକ ଲୋକ କହନ୍ତି ଏଇଟା ହିନ୍ଦୁ ଧର୍ମର ଗୋଟେ ବହୁତ ବଡ଼ ଗ୍ରନ୍ଥ ହେବା ଲାଗି ଯାଉଛି। ଆଉ ନିଶ୍ଚିତ ହେଇଥିବ, କାହିଁକି ଯଦି ଏତେ ବଡ଼ ଗ୍ରନ୍ଥ ହୋଇନଥାନ୍ତା ଆଜି ସାରା ପୃଥିବୀରେ 23ଟା ଭାଷାରେ ରଚିତ ହେଇଥାଏ। ସବୁ ଭାଷା କିଛି ଭାଷା ଏଠି ବ୍ୟାନରରେ ଲାଗିଛି, ଆଉ ବି ପ୍ରକାଶିତ ହେଇଛି ବହୁତ ଗୁଡ଼େ। ତ ଆମେ ମୂଳତଃ ଯେଉଁ ଗୁରୁ ଭାଗବତ ଓଡ଼ିଆ ଭାଷାରେ ଲେଖା ହେଇଛି ଏବଂ ନବାକ୍ଷରୀ ଛନ୍ଦରେ ଅଛି, ସେଇ ଭଲ୍ୟୁମ୍ 1 to 6 ପର୍ଯ୍ୟନ୍ତ ଯାହା ଯାହା ରଚିତ ହେଇଛି ସେଥିରେ କେତେଟା ସିଲେକ୍ଟିଭ ପ୍ରାର୍ଥନାକୁ ନେଇକି ଗୋଟେ ଗୁରୁ ପ୍ରାର୍ଥନା ବହି ହେଇଛି। ସେଇ ପ୍ରାର୍ଥନାରୁ ଆମେ କେତେଟା ପ୍ରାର୍ଥନା ଆଜି ଏଠି ପାରାୟଣ କରିବା। ଆସନ୍ତୁ, ଗୁରୁ ପ୍ରାର୍ଥନା ବହି ବୋଧେ ଆପଣମାନଙ୍କ ପାଖରେ ସମସ୍ତଙ୍କର ଥିବ, ଆରମ୍ଭ କରିବା।
ଶ୍ରୀ ଗୁରୁଦେବ ଗୁରୁଦେବ ପ୍ରାଣ ମୋ ଖୋଜେ ପାଦ ତବ, ତୁମ ଶ୍ରୀପୟର ଧ୍ୟାନରେ ଏକାଗ୍ରତା ସେ ମନରେ, ଅନ୍ୟଥା ମାୟା ଯେ ଖେଳ ଖେଳଇ ଜଗତ ଜଞ୍ଜାଳ, ସେ ମାୟା ଖେଳେ ହରି ହରି ଡାକେ ମୋ ଜୀବ ରଖ ହରି। ରୋଗ ଦୁଶ୍ଚିନ୍ତା ଭବତାପ ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳାଦଳି, କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ, ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ ହୃଦୟ ନ ହୁଅଇ ଶାନ୍ତ, ପଣ୍ଡିତ ବାସେ ଧାଇଁ ଧାଇଁ ଦାନ ଦକ୍ଷିଣା ଦେଇ ଦେଇ, ମନ୍ଦିରେ ବ୍ୟାକୁଳ କ୍ରନ୍ଦନ କରନ୍ତି ଜୀବ ଦୁଃଖୀଗଣ, ଗଙ୍ଗାରେ ସ୍ନାନ ବାର ବ୍ରତ ପୂଜା ଉପାସ ବିଧିମତ, ଜୀବନ ସାରା କରୁଥାନ୍ତି ତଥାପି ଦୁଃଖ ଭୋଗୁଥାନ୍ତି। ହେ ଗୁରୁଦେବ ଭକ୍ତ ପ୍ରାଣ ଭକ୍ତ ପାଇଁ ତୁମ ଜୀବନ, ହେ ଭକ୍ତର ସନ୍ଧିକାଳ ଆରମ୍ଭ ତୁମ କୃପା ମେଳ, ଭକ୍ତ ଯେ ହୁଏ ନିରାଶ, ସେବେଳେ ତୁମେ କାହୁଁ ଆସ। ଅନ୍ତରେ ସିଞ୍ଚି ଭାବ ଜଳ, ଦିଅ ଜ୍ଞାନ ଶକ୍ତି ଓ ବଳ। ଯା ପ୍ରତି ଝରେ କୃପା ଭାବ, ନୟନୁ ତବ ଗୁରୁଦେବ। ସେ କୃପା ବାରି ସାଥେ ମିଶି ଉଭୟି ହରି ଶକତି। ଯା ପ୍ରତି ତୁମେ କୃପା କର, ସମସ୍ତ ଶକ୍ତି ତାଜା କର। ଶକ୍ତି ଚାରେ ତମ ଇଚ୍ଛାରେ, ପଞ୍ଚତତ୍ତ୍ୱ ତମ ଆଜ୍ଞାରେ। ଯେପରି ତମ ଇଚ୍ଛା ହୁଏ, ସେପରି ଅଗ୍ନି ବାୟୁ ଧାଏ। ପଞ୍ଚଭୂତ ତମର ଦାସ, ଜଳ ମାଟି ପୁଣି ଆକାଶ। ହେ ଗୁରୁ ସଖା ଭାଇ ମାତା, ହେ ପ୍ରିୟ କ୍ଷମାଶୀଳ ପିତା, ହୃଦ କନ୍ଦରେ ବସିଥାଅ, ମୋ ସଖା ଭୁଲ ହେଉଥାଅ। ମୋ ଗୁପ୍ତ ହୃଦୟ ଉଦ୍ୟାନେ କୃପାର ପାରିଜାତ ମନେ ଦିଶେ ତୁମର ଦିବ୍ୟ ରୂପ, ଚିନ୍ମୟ ଆଭାରେ ସ୍ୱରୂପ। ସେ ବେଳେ ମନ ହୁଏ ସ୍ଥିର, ଚିଦାକାଶରେ ଗୁରୁବର। ଭ୍ରୂ ମଧ୍ୟରେ ଊର୍ଦ୍ଧ୍ୱ ନେତ୍ରେ ଝଲସେ ରୂପ ଜ୍ୟୋତିର୍ମତେ। ଆଭା ଦେଖି ତମ ରୂପର, ମନ ସେଠାରେ ହୁଏ ସ୍ଥିର। ତପ ହୁଏ ପଞ୍ଚ ପବିତ୍ର ହୁଏ ମୋ ନୟନ। କି କାନ୍ତିମୟ ସେ ଶରୀର, ଚିଦାକାଶରେ ଗୁରୁବର। ଭାଷା ମୋ ନାହିଁ ବୋଲିବାକୁ, ରଚନା ଶବ୍ଦ କହିବାକୁ। ଯେମିତି ବାଛୁରୀକୁ ଛୁରୀ ଖୋସନୁ ଦୂର ଯାଏ ଝରି, ସେମିତି ବାତ୍ସଲ୍ୟ ତୁମର ଝରଇ ହୋଇ କୃପା ଝର, ଝରଇ ହୋଇ କୃପା ଝର, ଝରଇ ହୋଇ କୃପା ଝର।
ହେ ଗୁରୁଦେବ ପ୍ରିୟତମ,
ତୋ ପାଦେ ସାଷ୍ଟାଙ୍ଗ ପ୍ରଣାମ। ଚରଣ ଧୂଳି ଦେହେ ବୋଳି ତୁମ ପାଶେ ସେ ସବୁ ମଙ୍ଗଳ ସକାଶେ। ଅଭକ୍ତ ବୁଝି ପାରେ ନାହିଁ, ସୁଭକ୍ତ ପ୍ରଶ୍ନ କରେ ନାହିଁ। ହେ ଗୁରୁ ଗୋବିନ୍ଦ ଗୋସାଇଁ, ତମେ ଭକ୍ତର ଭାବଗ୍ରାହୀ। ତବ କୃପାର ଛାୟା ତଳେ ଭକ୍ତ ଆଶ୍ରିତ ସଦା କାଳେ। ତବ କୃପାର ଛାୟା ତଳେ ଭକ୍ତ ଆଶ୍ରିତ ସଦା କାଳେ। ବୁଦ୍ଧି ଓ ଦମ୍ଭ ଛାଡ଼ିଦେଲେ ଶ୍ରଦ୍ଧାରେ ତୁମ ପାଶେ ଗଲେ। ସାଷ୍ଟାଙ୍ଗ ପଡ଼ିଲେ ଭକତ ମଥାରେ ରଖ କୃପା ହାତ। ହେ ଗୁରୁଦେବ ଗୁରୁବର, କହେ ତୁ ପାପ ମୋର। ଆତ୍ମାରେ କର ମୋ ନିବାସ, ଚରଣରେ କରେ ମୁଁ ବାସ। ଆତ୍ମାରେ କର ମୋ ନିବାସ, ଚରଣରେ କରେ ମୁଁ ବାସ। ହେ ଗୁରୁଦେବ ଗୁରୁବର, ପ୍ରଣାମ କରେ ବାରମ୍ବାର। ଅନନ୍ତ ହେ କୃପା ଭଣ୍ଡାର, ଚରଣ ଧୂଳି ମୁଁ ତୁମର। ତମରି ହେତୁ ମୋ ଜନମ, ତୁମ କରଣେ ମୋ ଜୀବନ। ପାଇ ତୁମର ଦରଶନ, ହୃଦୟ କରିଛି ବରଣ। ପାଇ ତୁମର ଦରଶନ, ହୃଦୟ କରିଛି ବରଣ। ଛାଡ଼ିଲି 40 ବରଷ, ଜୀବନ ମଣିଥିଲି ବିଷ। ଭବ ଜଞ୍ଜାଳେ ମଜିଥିଲି, ନିଜକୁ ଶ୍ରେଷ୍ଠ ମାନୁଥିଲି। ଥିଲା ବହୁତ ଅହଙ୍କାର, ସୂର୍ଯ୍ୟ ଚନ୍ଦ୍ର ନ ମାନିବାର। ଘୋର ମାୟାର ମିଥ୍ୟା ଖେଳେ, ପାଗଳ ହୋଇଥିଲି ଭୋଳେ। ଘୋର ମାୟାର ମିଥ୍ୟା ଖେଳେ, ପାଗଳ ହୋଇଥିଲି ଭୋଳେ। ପୂର୍ବ ପୁଣ୍ୟରୁ ପାଇ ଶକ୍ତି, ଜନେ କରୁଥିଲି ରାଜୁତି। ଅହଙ୍କାରରେ ଡୁବିଥିଲି, ତମ ସ୍ମୃତିକୁ ଭୁଲିଥିଲି। ହେ ଗୁରୁ କେତେ କୃପା କଲ, ମୋ ଗରବକୁ ଭାଙ୍ଗିଦେଲ। ନିଜ ଚରଣ ତଳେ ଆଣି ପବିତ୍ର ଠାବ ଦେଲ ପୁଣି। ନିଜ ଚରଣ ତଳେ ଆଣି ପବିତ୍ର ଠାବ ଦେଲ ପୁଣି। ପ୍ରେମ ଭାବ ସିଞ୍ଚି ହୃଦୟେ, ଧରିଲ ମୋ ହାତ ସଦୟେ। ଅନ୍ୟଥା ପାପୀ ମୋର ପରି ପାପରେ ଯାଇଥାନ୍ତି ସରି। ଗୁରୁଦେବ ହେ କୃପା ଘନ, ଚରଣେ ରଖ ମୋ ଜୀବନ। ମୋ ମନ କର୍ମ ଜ୍ଞାନ ଭକ୍ତି, ତମ ସେବାରେ ଲାଗୁ ନୀତି। ମୋ ମନ କର୍ମ ଜ୍ଞାନ ଭକ୍ତି, ତମ ସେବାରେ ଲାଗୁ ନୀତି। ଶେଷରେ ପ୍ରାଣ ତୁମ ପାଦେ ଛାଡ଼ିଏ ଶରୀର ଆନନ୍ଦେ। ତମ ନାମ ନେଇ ମୁଖରେ ମିଶୁ ତମ ଦିବ୍ୟ ଗର୍ଭରେ। ତମ ନାମ ନେଇ ମୁଖରେ ମିଶୁ ତମ ଦିବ୍ୟ ଗର୍ଭରେ। ମିଶୁ ତମ ଦିବ୍ୟ ଗର୍ଭରେ। ମିଶୁ ତମ ଦିବ୍ୟ ଗର୍ଭରେ।
ଶ୍ରୀ ଗୁରୁ ଭାଗବତର ପ୍ରଥମ ପ୍ରାର୍ଥନା। ଏ ଶ୍ରୀ ଗୁରୁ ଭାଗବତ ଆପଣମାନେ ଜାଣିପାରୁଥିବେ, ଆଜି ଗୁରୁଦେବଙ୍କୁ ଚଳନ୍ତି ସାଇଁ କହିକି ସାରା ପୃଥିବୀରେ ସମସ୍ତ ଭକ୍ତ ମାନୁଛନ୍ତି। ବାବା ଆଉ ତାଙ୍କର ସଂଯୋଗରେ ଯେଉଁ ଗୋଟେ ଗୋଟେ ଶବ୍ଦ ଗୁରୁ ଭାଗବତରେ ଲିଖିତ ହେଇଛି, ଗୋଟେ ଗୋଟେ ବ୍ରହ୍ମ ଭଳିଆ ଲାଗେ ସେଟା। ଏଇ ଗୁରୁ ଭାଗବତ ଯେଉଁ ଜାଗାରେ ବି ପାରାୟଣ ହେଇଛି, ଆମକୁ ଯାହା ଫିଡ଼ବ୍ୟାକ୍ ମିଳିଛି, ସେଥିରୁ ଗୋଟେ ଦୁଇଟା ମୁଁ ଆପଣଙ୍କୁ କହୁଛି। ଏଇଥିପାଇଁ କହୁଛି କି ଆପଣଙ୍କର ଗୋଟେ ବିଶ୍ୱାସଟା ଜାଗୃତ ହେବ। ବରପାଲି ମନ୍ଦିର 8-10 ବର୍ଷ ହେଲାଣି କନଷ୍ଟ୍ରକ୍ସନ କାମ ଚାଲିଥିଲା, ହଠାତ୍ ବନ୍ଦ ହେଇଗଲା, ଫଣ୍ଡର ଅଭାବ ଥିଲା। ତ ଗୁରୁଜୀଙ୍କର ଯିଏ ଗୋଟେ ଅଙ୍କିତ ସନ୍ତାନ ମୁକେଶ ଭାଇଙ୍କୁ ଡକା ହେଇଥିଲା, ସେ କହିଲେ କିଛି କରିବାର ନାହିଁ, ଗୋଟେ ଭାଗବତ ପାରାୟଣ କରିଦିଅ। ଯୋଉଠି ବି ତମର ଗୋଟେ ସମସ୍ୟା ଦେଖାଯାଉଛି, ସେଠି ଗୋଟେ ପାରାୟଣ କରିଦିଅ। Thank you. ସେ ପାରାୟଣ ପରେ ତୁମେ ତାର ପ୍ରଭାବଟା ଜାଣିପାରିବ। ତ ସେ ମନ୍ଦିରରେ ଗୋଟେ ପାରାୟଣ ହେଲା, ଆପଣମାନେ ବିଶ୍ୱାସ କରିପାରିବେନି, ସେ ଗୁରୁ ଭାଗବତ ପାରାୟଣ ପରେ ପରେ ଆମେ ସବୁ ଗାଡ଼ିରେ ଫେରୁଥିଲୁ, ପାରାୟଣ କରିକିରି ଫେରୁଥିଲୁ। ଆଉ ମୁଁ ବୋଧେ ବିନକା ପାଖାପାଖି ହେଇଥିଲି। ଆଉ ଗୁରୁଜୀ ମୋତେ କହିଲେ, ତୁ ଜାଣିଛୁ କି ନାହିଁ, ଯୋଉଠି ପାରାୟଣ ହୁଏ ସେଠି ସ୍ୱୟଂ ବାବାଙ୍କର ଆବିର୍ଭାବ ହୁଏ। ତ ମୁଁ ଭାବିଲି ଗୁରୁଜୀ ଗୋଟେ ପମ୍ପିଂ କଲା ଭଳିଆ ମୋତେ କହିଦେଲେ, ବହୁତ ଲାଇଟଲି ସେ କଥାଟାକୁ ନେଇଥିଲି। କିନ୍ତୁ ଗୁରୁଜୀ କହିଥିଲେ ପାରାୟଣ ଯୋଉଠି ହେଲା ମାନେ ବାବାଙ୍କର ଆବିର୍ଭାବ ସେଠି ନିଶ୍ଚୟ ହେଇଥାଏ। ତ ସେ ପାରାୟଣ ପରେ ପରେ ତାଙ୍କର ଫଣ୍ଡ ଏତେ ପ୍ରଚୁର ମାତ୍ରାରେ ଆସିଲା ସେ ମନ୍ଦିରକୁ ଯେ ସେ ମନ୍ଦିର 35 ଲାକ୍ସର ବର୍ତ୍ତମାନ ଫଣ୍ଡ ଆସିକିରି ମନ୍ଦିର କମ୍ପ୍ଲିଟ୍ ହେଇସାରିଲାଣି। ଏଇ ରାମନବମୀ ଦିନ ତାଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି। ଆଉ ଗୋଟେ ଜାଗାରେ ଗୋଟେ ଲେଡିକୁ କ୍ୟାନ୍ସର ହେଇଥିଲା, ତ ଗୁରୁଜୀଙ୍କ ପାଖକୁ ନେଇକିରି ଗଲେ। ସେଠି କହିଲେ, ଗୁରୁଜୀ କହିଲେ, ମୋତେ ତ ଯାହା ଦେବାର କଥା ମୁଁ ଲୋକ ଅର୍ପିତ କରିଦେଇଛି, ସେ ଗୁରୁ ଭାଗବତରୁ ଖଣ୍ଡେ ପଢ଼ିଦଉ, ଯାହା ହେବାର କଥା ବାବା କରିବେ। ତ ତାଙ୍କର ଯାହା ସେ କେମୋ ଫେମୋ ସବୁ ଦେବାର ଥିଲା, ସେ ଯେମିତି ପାରାୟଣ ହେଲା ତା ଘରେ, ତାର 3 ଦିନ ପରେ ସେ ଲେଡି ବହୁତ ଆକ୍ଟିଭ ହେଇଗଲା। ଆଉ ନେକ୍ସଟ ତାପରେ ଯେତେବେଳେ ହସ୍ପିଟାଲ ଗଲେ, ସବୁ ଟେଷ୍ଟ କଲା ପରେ ସବୁ ରିପୋର୍ଟ ତାର ନେଗେଟିଭ ଆସିଲା ଆଉ ଟୋଟାଲି ସେ କ୍ୟାନ୍ସର ମୁକ୍ତ ହେଇଗଲା। ଆଉ ଗୋଟେ ଜାଗାରେ ଜଣଙ୍କ ଘରେ ଭାଇ ଭଉଣୀ ଭିତରେ ବହୁତ ଝମେଲା ହଉଥିଲା, ବହୁତ ଡିସ୍ପ୍ୟୁଟ୍ ହଉଥିଲା ତାଙ୍କ ଘରେ, ଅଶାନ୍ତିର। ସେଠି ବି ବାବା କହିଲେ ଗୋଟେ ଗୁରୁ ଭାଗବତ କରିଦିଅ। କରିଦେଲା ପରେ ସେ କହିଲା, କୌଣସି ବାସ୍ତୁଶାସ୍ତ୍ରର ଆବଶ୍ୟକତା ପଡ଼ିଲାନି, ଗୋଟେ ଗୁରୁ ଭାଗବତ ପରେ ଏଣ୍ଟାୟାର ଫ୍ୟାମିଲି ଆମେ ଏକ ହେଇଗଲୁ। ତ ଅନେକ ଏମିତି ବହୁତ ଷ୍ଟୋରି ଅଛି, ଭାଗବତ କଲା ପରେ ତାର ପ୍ରଭାବ ଅଛି। ଏଇ ମୋ ସାଙ୍ଗରେ ବସିଛନ୍ତି ସିଂପାଲିର ବିକ୍ରମ ବାବୁ, ମୁରଲୀ ବାବୁ। ଏମାନେ ସିଂପାଲି ଗାଁରେ ଗୋଟେ ଟୁଙ୍ଗି କରିବେ କହୁଥିଲେ। ଆମେ ସମସ୍ତେ ଯାଇଥିଲୁ, ମିଟିଂ ହେଲା। ଟୁଙ୍ଗିଟେ କରିବା ଲାଗି ତ କିଛି ନହେଲେ ବି ପଇସା ଦରକାର। ତେଣୁ ଏମାନେ କହିଲେ ଆମେ ହଜାରେ ହଜାରେ ଟଙ୍କା ଦେବୁ। ମୁଁ ଟୋଟାଲ 1000 2000 ମିଶାଇଲେ 20,000 ଟଙ୍କା ହେଉଥିଲା। ହେଲେ 20,000 ଟଙ୍କାରେ ଗୁରୁ ଭାଗବତ ଟୁଙ୍ଗି କେମିତି ହେବ? ଆରମ୍ଭ କରାଯାଉ ଗୁରୁ ଭାଗବତ। ତ ଏମିତି ଗୋଟେ ଖୋଲା ଜାଗାରେ ଆରମ୍ଭ କଲେ ସେମାନେ। ବର୍ତ୍ତମାନ 6 ଲକ୍ଷ ଟଙ୍କାର ଗୋଟେ ଗୁରୁ ଭାଗବତ ଟୁଙ୍ଗି ତାଙ୍କର ହେଇଗଲାଣି ଆଉ ଭେରି ସର୍ଟଲି ପ୍ରତିଷ୍ଠା ବି ହେବ। ତ ଏଇଟା ହେଉଛି ବାବାଙ୍କର ପ୍ରଭାବ। ତେଣୁ ଆପଣଙ୍କ ଘରେ ବାହାଘର ହଉ, ବ୍ରତଘର ହଉ, ଜନ୍ମ ଦିବସ ହଉ, କିଛି ବି ଫଙ୍କସନ୍ କରନ୍ତୁ, ଗୃହ ପ୍ରତିଷ୍ଠା ହଉ, ସିମ୍ପଲି ଆପଣ ଗୋଟେ ଗୁରୁ ଭାଗବତ ପାରାୟଣ କରନ୍ତୁ, ଦେଖିବେ ତାର ପ୍ରଭାବ ଆପଣ ନିଜେ ଜାଣିବେ। ଆସନ୍ତୁ ପ୍ରାର୍ଥନା।
बोलो श्री गुरुदेव महाराज की बोलो श्री साईनाथ महाराज की
जय। जय।
ଟିକେ ବେସ୍ ଦେବ ତ, ବେସ୍ ବେସ୍ ନା ଦେବ କହୁଛେ।
ଗୁରୁଜୀ ଏଠି ଲେଖିଛନ୍ତି, ବାବାକୁ ତ ଆମେ ସମସ୍ତେ ଭଲ ପାଉ, ବଢ଼ିଆ ସଦ୍ଗୁରୁଟେ ପାଇବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ବଢ଼ିଆ ସଦ୍ଗୁରୁ ବି ଚାହାନ୍ତି ମୋର ଶିଷ୍ୟଟା ବି ଗୋଟେ ବଢ଼ିଆ ଶିଷ୍ୟଟେ ହଉ। ସେ ବଢ଼ିଆ ଶିଷ୍ୟର ଯାହା ଯାହା ଆଚରଣ ଅଛି, ସୁଭକ୍ତର ଚରିତ୍ର ଆମ ଭିତରେ ସେଟା ଫୁଟି ଉଠିବାର କଥା। ଯଦି ଏଇ ଚରିତ୍ର ଗୁଡ଼ାକ ଆମ ଭିତରେ ଦେଖାଗଲା, ଆମକୁ ନିଶ୍ଚିତ ଭାବରେ ବାବା ଗ୍ରହଣ କରିବେ। ଆସନ୍ତୁ, ସୁଭକ୍ତ ଚରିତ୍ର।
ହେ ଗୁରୁଦେବ ଗୁରୁବର, ପାପ ବୃତ୍ତିରୁ ମୁକ୍ତ କର। ଜୀବନର ପ୍ରତିକ୍ଷଣରେ ଲଗାଅ ନିଜର ସେବାରେ। ପାରସ୍ପରିକ ଆକର୍ଷଣ ଗୁରୁ ଶିଷ୍ୟରେ ବଢ଼େ ଜାଣ। ଗୁରୁଙ୍କ ସାଥେ ପ୍ରତିକ୍ଷଣ ଖୋଜେ ଅନ୍ତରଙ୍ଗ ମିଳନ। ଗୁରୁ ଶିଷ୍ୟର ମିଳନରେ ଆତ୍ମା ମିଶେ ଆତ୍ମା ସାଥିରେ। ଚେତନା ଶକ୍ତି ଗୁରୁଙ୍କର ଶିଷ୍ୟର ଦେହେ କରେ ଘର। ଗୁରୁଙ୍କର ଜ୍ଞାନ ବିଶେଷ ପ୍ରାପ୍ତ କରିଥାଏ ଶିଷ୍ୟ। ବିଶ୍ୱବ୍ୟାପୀ ଗୁରୁ ଚେତନା ଶିଷ୍ୟକୁ କରଇ ଉନ୍ମନା। ଶ୍ରୀ ଗୁରୁଙ୍କ ଇଚ୍ଛା ତରଙ୍ଗ ମନରେ ବୋଳେ ଦିବ୍ୟ ରଙ୍ଗ। ଶିଷ୍ୟର ପ୍ରତିଟି ଭାବନା ସଦଗୁରୁଙ୍କୁ ଥାଏ ଜଣା। ଅଳପରେ ସନ୍ତୁଷ୍ଟ ନର ସୁଖେ ଦୁଃଖେ ଚଳାଏ ଘର। ଯେ ଘରେ ଗୁରୁଙ୍କ ନିବାସ, ସେଠାରେ ଶ୍ରୀହରିଙ୍କ ବାସ। ଯାହା କିଛି ମିଳଇ ତାରେ ଚଢ଼ାଏ ଗୁରୁଙ୍କ ପୟରେ। ବସ୍ତୁ ଦ୍ରବ୍ୟ ଅବା ଭୋଜନ ସବୁ କିଛି କରେ ଅର୍ପଣ। ସେ ଘରର ପ୍ରତ୍ୟେକ ଜନ କରିବା ଆଗରୁ ଭୋଜନ ଗୁରୁଙ୍କୁ କରନ୍ତି ଅର୍ପଣ। ଜଳ ଫଳ ବା ରୁଟି ଅନ୍ନ। ଗୁରୁ ପୂଜା ସଞ୍ଜ ସକାଳେ, ଗୁରୁଙ୍କ ଜପ ସଦାବେଳେ। ଯେ ଘର ଶ୍ରୀ ଗୁରୁଙ୍କ କ୍ଷେତ୍ର, ମନ୍ଦିର ଭଳି ସେ ପବିତ୍ର। ଗରିବ ଦୁଃଖୀଙ୍କର ପାଇଁ ସେ ଘର ଥାଏ ଖୋଲା ହୋଇ। ଅତିଥି ସତ୍କାର ସେ ଘରେ ଚାଲିଥାଏ ସର୍ବ ପ୍ରକାରେ। ଦିବ୍ୟାନନ୍ଦରେ ପାରଙ୍ଗମ, ଧର୍ମ ପ୍ରଚାରରେ ସକ୍ଷମ। ସେବା ହିଁ ଶ୍ରେଷ୍ଠ ଧର୍ମ ଯାର, ଶୁଦ୍ଧ ଭକ୍ତ ଯେ ଗୁରୁଙ୍କର। ସଦା କରେ ଗୁରୁଙ୍କ କାମ, ଛୋଟ ବା ବଡ଼ ଏକ ସମ। ପ୍ରଶଂସା ମିଳିଲେ ବିରକ୍ତ, ନିନ୍ଦା ମିଳିଲେ ବି ନିର୍ଲିପ୍ତ। ଧୈର୍ଯ୍ୟ ସାହସ ବଢ଼ିଥାଏ, କର୍ମରେ ଉତ୍କର୍ଷତା ହୁଏ। ବ୍ୟାପକ ହୁଏ ଜ୍ଞାନ ସ୍ରୋତ, ଭକ୍ତିର ଭାବ ଝରେ ନିତ୍ୟ। କଲେ ବି କାର୍ଯ୍ୟ ନୀତିଦିନ, ଜଗତ ପ୍ରତି ଉଦାସୀନ। ପ୍ରସନ୍ନ ଉଲ୍ଲାସ ଚିତ୍ତରେ ପ୍ରାରବ୍ଧ କର୍ମ ଶେଷ କରେ। ଭକତକୁ ଘାରିଲା ମାୟା, ପାଷାଣ ତୁଲେ ଗୁରୁ ଠିଆ। ରକ୍ଷା କରିବାକୁ ପାପରୁ ଜାଗ୍ରତ ପ୍ରହରୀ ଶ୍ରୀ ଗୁରୁ। ଶିଷ୍ୟର ପ୍ରଗତିର ପାଇଁ ମାୟାର ପ୍ରପଞ୍ଚ ଭିଆଇ ପ୍ରଥମେ କାଟନ୍ତି ଅଜ୍ଞାନ, ପରେ ଦିଅନ୍ତି ଶୁଦ୍ଧ ଜ୍ଞାନ। ମନର ଗୁଣ ଯେ ଅଜ୍ଞାନ, ଆତ୍ମାରେ ଥାଏ ପୂର୍ଣ୍ଣ ଜ୍ଞାନ। ମନରୁ ହଟିଲେ ଅଜ୍ଞାନ, ପ୍ରକଟି ଥାଏ ଆତ୍ମଜ୍ଞାନ।
ଶକ୍ତିର ପ୍ରୟୋଗରେ ଅଥବା ତୁଚ୍ଛ ସାଧନାରେ ଭକ୍ତକୁ ମିଳେ କିଛି ଶକ୍ତି, ମାତ୍ର ଏ ନୁହେଁ ଶୁଦ୍ଧ ଭକ୍ତି। ଦିବ୍ୟ ନୁହେଁ ଏପରି ସିଦ୍ଧି, ଦିବ୍ୟ ଯେ ଅଷ୍ଟ ମହାସିଦ୍ଧି। ଅସଂଖ୍ୟ ସିଦ୍ଧି ଯେ ରହିଛି, ସବୁ ସିଦ୍ଧିକୁ କେ ଜାଣିଛି? ଯୋଗୀ ସାଧନାର ପଥରେ ସିଦ୍ଧ ଶକ୍ତିକୁ ପ୍ରାପ୍ତ କରେ। ଭକ୍ତ କିନ୍ତୁ ଖୋଜେ ଶରଣ, ସିଦ୍ଧିରେ ନଥାଏ ତା ମନ। ଗୁରୁଠୁ ଯେ ସିଦ୍ଧି ହିଁ ଚାହେଁ, ତାର ଭକ୍ତି ନିଷ୍କାମ ନୁହେଁ। କାମନା ଯୁକ୍ତ କର୍ମ ଯାର, ବିଶୁଦ୍ଧ ଭକ୍ତି ନୁହେଁ ତାର। ଅନ୍ୟର ସେବା କରି କରି ପ୍ରାଣରୁ ଯାଏ ସେ ବାହାରି। କରେ ଯିଏ ନିତ୍ୟ ପ୍ରଗତି, ସହଜେ ପାଏ ଉର୍ଦ୍ଧ୍ୱଗତି। ହେଲେ ସୁଦ୍ଧା କୁଟୁମ୍ବୀ ଜନ, ଏପରି ଭକ୍ତ ଯେ ମହାନ। ଗୁରୁ ଆସୀନ ଯାହାତ୍ମାରେ, ଯୋଗୀ ତାକୁ ପ୍ରଣାମ କରେ। ଯେଉଁ ଗୁଣରୁ ଦୁର୍ବଳତା ଭକ୍ତକୁ ଦିଏ ବିବଶତା, ଗୁରୁ ସେ ଗୁଣ ପ୍ରଥମରେ କାଟନ୍ତି ଅନେକ ଛଳରେ। ଶିଷ୍ୟକୁ ସଦା ବେଳେ କହୁ, ଆତ୍ମା ତୁ ବଦ୍ଧ ଜୀବନ ହୁଁ। ତେଣୁ ଛାଡ଼ି ଜୀବାତ୍ମା ଭାବ, ଧରିନେ ଶିବାତ୍ମାର ଭାବ। କରିବା ଗୁରୁଙ୍କର କର୍ମ ହୁଅଇ ଶିଷ୍ୟର ଧରମ। ଗୁରୁ ତାକୁ ଦେଇ ଇଙ୍ଗିତ, ସାହସ କର କି ଜାଗ୍ରତ। ଇଙ୍ଗିତ ଝଳସେ ମନରେ, ଭାବନା ତରଙ୍ଗ ରୂପରେ। ଆସେ କେତେ ସ୍ୱପ୍ନ ରୂପରେ, ଅକସ୍ମାତେ ପରିସ୍ଥିତିରେ। ପ୍ରଭୁ ଶକ୍ତି କରେ ଧାରଣ, ଯୋଗୀ ହୁଏ ପ୍ରଭୁ ମାଧ୍ୟମ। କର୍ମ ନିମନ୍ତେ ପ୍ରଭୁଙ୍କର ଉପକରଣ ହୁଏ ନର। ଜ୍ଞାନରୁ ଜାଗଇ ଭକତି, ଭକତିରୁ ଭାବ ପୀରତି। ଗୁରୁ ଶିଷ୍ୟଙ୍କ ପ୍ରୀତି ହେଲେ ଦିବ୍ୟାନନ୍ଦର ଖେଳ ଚାଲେ। ଗୁରୁ ଶିଷ୍ୟଙ୍କ ପ୍ରୀତି ହେଲେ ଦିବ୍ୟାନନ୍ଦର ଖେଳ ଚାଲେ। ଦିବ୍ୟାନନ୍ଦର ଖେଳ ଚାଲେ। ଦିବ୍ୟାନନ୍ଦର ଖେଳ ଚାଲେ।